ବରଗଡ଼ ବନ ବିଭାଗ ଅଧୀନରେ ଥିବା ଭଟଲି ରେଞ୍ଜର ଫରେଷ୍ଟର ପ୍ରୟାଗ ପ୍ରଧାନ ଏବେ ବରଗଡ଼ ଫରେଷ୍ଟ ଅଫିସ ସମ୍ମୁଖରେ ଆମ୍ବ ବିକ୍ରି କରି ପ୍ରତିବାଦ କରୁଛନ୍ତି। ବିନା କାରଣରେ ଚାକିରିରୁ ନିଲମ୍ବିତ କରାଯାଇଥିବା ଅଭିଯୋଗ ନେଇ ଶେଷରେ ପରିବାର ଚଳାଇବା ପାଇଁ ବରଗଡ଼ ଡିଏଫ୍ଓଙ୍କ ଅଫିସ ସମ୍ମୁଖରେ ରାସ୍ତାକଡ଼ରେ ଠେଲା ଆମ୍ବ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ବରଗଡ଼ ଡିଏଫ୍ଓଙ୍କ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବେ କାର୍ଯ୍ୟରୁ ଗତ 7 ତାରିଖରୁ ନିଲମ୍ବିତ କରାଯାଇଥିବା ଅଭିଯୋଗ ସେ କରିଛନ୍ତି। ବରଗଡ଼ ବନ ବିଭାଗରେ ଦୁର୍ନୀତି ହେଉଥିବା ଅଭିଯୋଗ ସେ କରିଛନ୍ତି। ଭଟଲି ରେଞ୍ଜର ସୁବୋଧ ସାହୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ପିସି ମାଗୁଥିବା ନେଇ ଲିଖିତ ଭାବେ ବରଗଡ଼ ଡିଏଫ୍ଓକୁ ଅଭିଯୋଗ କରିଥିବା ତଥା ଏହାର ତଦନ୍ତ ନ କରାଯାଇ ଓଲଟା ବରଗଡ଼ ଡିଏଫ୍ଓ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେ ଏବେ ଆମ୍ବ ବିକି ପରିବାର ପ୍ରତିପୋଷଣ କରୁଛନ୍ତି।
କାଲି ରାତିର 12 ବଜେ ରେଞ୍ଜ ଅଫିସର ସୁବୋଧ ସାହୁ, ଭଟଲି ରେଞ୍ଜର, ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ସେଣ୍ଡ କଲେ। ସେଥିରେ ଲେଖା ହେଇଛି ଯେ ମୋତେ ସସ୍ପେଣ୍ଡ କରିଦିଆହେଇଛି ବୋଲି। ଆଉ କାଁ ଥିଲେ ସସ୍ପେଣ୍ଡ କରାହେଇଛି, କାଣା ହେଇଛି, କିଛି ରିଜନ୍ ସେଥିରେ ଲେଖା ନାହିଁ। ସେ ଜାଗାରେ ଆଜି ମୁଇଁ ଏଇଟା ଚାକିରି ଯେହେତୁ ପଲେଇଗଲା, ମୁଇଁ ଆମ୍ ଆଣିଲି ଆଉ ଆଜି ଅଫିସ୍ ସାମ୍ନାରେ, ବରଗଡ଼ ଡିଭିଜନ ଅଫିସ୍ ସାମ୍ନାରେ ବିକୁଛି। ନା ପଚରାବା, ତାଙ୍କୁ ଫୋନ୍ କଲି, ସେ ରିସିଭ୍ ନା କଲେ। ଏସ୍ଏମ୍କୁ ଫୋନ୍ କଲି, ରିସିଭ୍ ନା କଲେ। ଆଉ କାଲି ରାତିର 12 ବଜେର ଘଟଣା ବୋଲେ ଆଜି ସକାଳୁ ଆସିଲି, ସେ ଅଫିସରେ ବି ନାଇଁନ। ଲିଖିତ ଅଭିଯୋଗ ମାନେ ମୁଇଁ ଭଟଲି ରେଞ୍ଜର ମୋତେ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରିକିରି ପିସି ମାଗୁଥିଲେ, ସେଟା ମୁଇଁ ରିଟିନ୍ ଲେଖିକିରି ଦେଇଥିଲି, ଏଟାକେ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ। ଆଉ ବରଗଡ଼ ଡିଭିଜନରେ ବହୁତ ଜୋର ଦୁର୍ନୀତି ଚାଲିଛି।
ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।